ଉପୁଡ଼ି ପଡ଼ିଥିବା ଗଛ ପୁଣି ଛିଡ଼ା ହେଲା। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ବସୁପଦା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଲୌକିକ ଘଟଣା। ଫନି ବାତ୍ୟାରେ ଉପୁଡ଼ି ପଡ଼ିଥିବା କୋଚିଲା ଖାଇ ଗଛଟି ଆଜି ସନ୍ଧ୍ୟାରେ ହଠାତ୍ ଛିଡ଼ା ହୋଇପଡ଼ିଛି, ଯାହାଫଳରେ ଏହାକୁ ଦେଖିବା ପାଇଁ ଭିଡ଼ ଜମିଛି। ଗଛଟି କବର ସ୍ଥାନରେ ଥିବାରୁ ଗ୍ରାମର ଲୋକମାନଙ୍କ ବିଭିନ୍ନ କଥା ଶୁଣିବାକୁ ମିଳୁଛି।
ପରିଚୟ ଦେଇଦେବେ।
ମୋ ନାଁ ହେଉଛି ସୈୟଦ ଜମାଲୁଦ୍ଦିନ।
କ'ଣ ହେଇଛି ଆଜି କ'ଣ?
ଆକ୍ଚୁଆଲି ମୁଁ ବି ଜାଣିନଥିଲି, ଏବେ ଜଷ୍ଟ 4ଟା ବେଳେ ଶୁଣିଲୁ ଯେ କି ଆମର ବସପଦା ପାଖରେ ଗୋଟେ ଗଛ ପଡ଼ିଥିଲା, ଏବେ ଆପେ ଆପେ ଠିଆ ହେଇଯାଇଛି। ଆଉ ଜଣେ ଲୋକ ଯିଏ ବାଟରେ ଯାଉଥିଲେ, ସେ ସମସ୍ତଙ୍କୁ କହିଗଲେ କ'ଣ ଧପକିନା ସାଉଣ୍ଡ ହେଲା ଆଉ ଗଛଟା ଠିଆ ହେଇଗଲା କ'ଣ। ଦେଖିଲା ବେଳକୁ ଗଛଟା ଠିଆ ହେଇଯାଇଛି। ଆଉ
କ'ଣ ଭାବୁଛନ୍ତି, ଏଥିରେ କ'ଣ ଗୋଟେ ଆଲୌକିକ ଶକ୍ତି ଅଛି?
କିଛି କେହି ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି। କିଏ କହୁଛନ୍ତି ଆଲୌକିକ ଘଟଣା ହେଉଛି, କିଏ କହୁଛନ୍ତି ଏ ଯେଉଁ 15 ଦିନ 2 ମାସ କାଳ ହେଲା କଟା ହେଇକି ଥିଲା, ଏପଟେ ଯେଉଁ ମାଟି ଉଚ୍ଚ ଥିଲା କରି ତା ପାଇଁ ପଡ଼ିଗଲା କି ଆଲୌକିକ ଘଟଣା ଏଇଟା। କେହି ଭାବୁଛନ୍ତି ଆଲୌକିକ କିମ୍ବା କେହି କହୁଛନ୍ତି ଏମିତିଆ ହେଇଥାଇପାରେ। ଆଉ ଆମର ଏଇ ଜାଗାଟା ଯେଉଁ ହେଉଛି ଏକ କବରସ୍ଥାନ ଜାଗା କହିପାରନ୍ତି, କିଛି ବି ହେଇପାରେ। ଏ ଜାଗାଟା ଆମର କବରସ୍ଥାନ ଜାଗା ଆଉ ପବିତ୍ର ଜାଗା, ଯେ କି ଯେଉଁମାନେ ଇଏ ହୁଅନ୍ ମରନ୍ତି, ସେମାନଙ୍କୁ ଆସି ଏଠି ଆମର କବର ଦିଆଯାଏ। ହେଇପାରେ ଏଠି କିଛି ଆଲୌକିକ ଏଇ ଘଟଣା ବି ହେଇପାରେ, ସେଇଟା କିଛି ବଡ଼ କଥା ନୁହେଁ।
କ'ଣ ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ମୀର ତାହେର ଅଲି, ଗ୍ରାମ ଜିଗନିପୁର। ବାତ୍ୟାରେ ଉପୁଡ଼ି ପଡ଼ିଥିଲା। ଆମେ କବର ସଫା କରିବୁ ବୋଲି ତାକୁ ଏଥର କାଟି ଦେଇଥିଲୁ, ଅଗ ପିସ୍ କାଟି ଦେଇଥିଲୁ। ମୂଳରେ ଚେର ଟିକେ ଉପରକୁ ଥିଲା, ତା ଦେହରେ ମାଟି ଥିଲା। ମୂଳ ପିସ୍ ଅଳ୍ପ ଛୋଟ ଥିବାରୁ ସେ ଛିଡ଼ା ହେଇଗଲା, ବର୍ଷା ପାଣି ଖାଇକି ଛିଡ଼ା ହେଇଗଲା। ଆଉ କ'ଣ, ଓଜନ ଭାରି ହେବାରୁ, ମୂଳଟା ଓଜନ ହେବାରୁ ଛିଡ଼ା ହେଇଗଲା। ଆଉ
ନା କୌଣସି ଆଲୌକିକ ଜିନିଷ?
କିଛି ନାହିଁ, ସେସବୁ କିଛି ନାହିଁ।
କଟକ ଜିଲ୍ଲା ସାଲେପୁର ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।